ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ଆଜି ଗୋଟେ ମୁଁ ବହୁତ ସିମ୍ପଲ୍ ଚିକେନ୍ ବିରିୟାନୀ କରିଛି। ଏଇଟା ସମସ୍ତେ ସହଜରେ କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ ଆବଶ୍ୟକ ଅନୁସାରେ 3ରୁ 4 ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ। ତା ଦେହରେ ହାଫ୍ ଚାମଚ ଜିରା ପକାଇ ଦେଇଛି। ଜିରା ଭଲ ଭାବେ ଫୁଟିଲେ ଆ ଦେହରେ ଆମର 2ରୁ 3ଟି ପିଆଜ ସ୍ଲାଇସ୍ କରି କାଟି ଦେଇଛି, ତାକୁ ମଧ୍ୟ ପକାଇ ଦେଇଛି। ପିଆଜଟିକୁ ଭଲ ଭାବରେ ଟିକେ ଭାଜିବେ। ପିଆଜ ଭଲ ଭାବରେ ଭାଜି ହେଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବେ। ଏଠି ମୁଁ ଗୋଟେ ଇଞ୍ଚର ଅଦା ଆଉ କିଛି ରସୁଣ, 5ରୁ 6 କୋଲା ରସୁଣ ନେଇଯାଇଛି। ତା ଦେହରେ ସାଙ୍ଗେ ସାଙ୍ଗେ ମୁଁ ଚିକେନ୍ ପକାଇ ଦେଉଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇଥିଲି, ଚିକେନ୍କୁ ଧୋଇ ଦେଇଥିବେ, ତାକୁ ତା ଦେହରେ ପକାଇଦେବେ। ଚିକେନ୍କୁ ଟିକେ ଭଲ ଭାବରେ ଭାଜିବେ। ତାପରେ ମୁଁ ଏଠି ଆବଶ୍ୟକ ଅନୁସାରେ କାଶ୍ମୀରୀ ଲଙ୍କାଗୁଣ୍ଡ କିଛି ନେଇଛି କଲର୍ ପାଇଁ। ତା ସହିତ ମୁଁ କିଛି ବିରିୟାନୀ ମସଲା ଆଉ ଚିକେନ୍ ମସଲା ନେଇଯାଉଛି। ଏବେ ମୁଁ ଗରମ ମସଲା କିଛି ନେଉଛି। ଆଉ ଏଠି ଆବଶ୍ୟକ ଅନୁସାରେ ମୁଁ ହଳଦୀ ପାଉଡ଼ର ନେଇଛି। ସବୁକୁ ଭଲ ଭାବରେ ଗୋଳେଇକିରି ଭଲ ଭାବରେ ମିଶେଇକି ଭାଜିଦେବେ। ଏଇଠି ଗୋଟେ ଟମାଟୋକୁ ମୁଁ ରଫଲି ଚପ୍ କରି ନେଇଯାଇଛି। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବେ, ଯେତିକି ଆପଣଙ୍କ ଚିକେନକୁ ଦେଖି ଆବଶ୍ୟକ ଅନୁସାରେ ଲୁଣ ଦେବେ। ସବୁ ପକେଇ ଭଲ ଭାବରେ ଭାଜିବେ। ଏଇଠି ମୁଁ ଗୋଟେ ହାଫ୍ କପ୍ର ଗୋଟେ ଦହି ନେଉଛି, ହାଫ୍ କପ୍ ଦହି ନେଇଯାଉଛି। ତାକୁ ଦହି ଦେଲା ବେଳେ ଟିକେ କମେଇଦେବେ ଆଞ୍ଚ। ତାପରେ ମୁଁ ଧନିଆ ପାଉଡ଼ର ନେଉଛି, ଧନିଆ ପାଉଡ଼ର ନେଇ ଧନିଆ ପତ୍ର ନେଇଛି। ଆଉ ଏଇଠି ମୁଁ ନେଇଛି ଆବଶ୍ୟକ ଅନୁସାରେ ଲଙ୍କା, କଞ୍ଚା ଲଙ୍କା। ଏସବୁ ନେଇ ଭଲ ଭାବରେ ଭାଜିଦେବେ। ଏପଟେ ମୁଁ ଗୋଟେ ପାତ୍ର ବସେଇ ଦେଇଛି, ତାରେ ପାଣି ଗରମ କରି ଗରମ ମସଲା, ଗୋଟା ଗରମ ମସଲା ସବୁ ପକାଇ ଦେଇଛି ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଛି। ଏ ବାସୁମତୀ ଚାଉଳ ତାକୁ ଭଲ ଭାବରେ 4-5 ଥର ଧୋଇକି, ତା'ର ମଣ୍ଡ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ପକାଇଦେବେ। ଭାତକୁ 70% ହେଲା ପର୍ଯ୍ୟନ୍ତ କରିବେ। ଏବେ ଦେଖନ୍ତୁ ଭଲ ଭାବରେ ଭାତଟି ହେଇଗଲାଣି। ବେଶୀ ସିଝେଇବେନି, 70% ହେଲା ପରେ ତାକୁ କାଢ଼ିଦେବେ, ତା ଦେହରୁ ପାଣି ବାହାର କରିଦେବେ, ଛାଣିଦେବେ ତାକୁ। ତାହେଲେ ବର୍ତ୍ତମାନ ଭାତ ହେଇଗଲାଣି, ଚିକେନ୍ ବି ରେଡ଼ି ହେଇଗଲାଣି। ଦେଖନ୍ତୁ ବହୁତ ବଢ଼ିଆ କଲର୍ ହେଇଛି, ବହୁତ ଶୀଘ୍ର ବି ହେଇଯାଉଛି। ତାହେଲେ ଆମେ ଲେୟାର ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ମୁଁ ନେଇଯାଉଛି କିଛି ଭାତ। ଭାତକୁ ମୁଁ ତଳେ ଗୋଟେ ଲେୟାର ନେଉଛି। ଦେଖନ୍ତୁ ଭଲ ଭାବରେ ଭାତକୁ ଚାରିଆଡ଼େ ବିଛେଇ ଦେବେ। ତା ଉପରେ ଆମେ ଚିକେନଟା ନେବା। ଯେଉଁ ଚିକେନ ଆମେ କରିକି ରଖିଥିଲେ ତାକୁ ବର୍ତ୍ତମାନ ସଜେଇ ଦେଉଛି। କିଛି ଦେଖନ୍ତୁ କିଛି ଝିଞ୍ଝଟ ନାହିଁ, ବହୁତ ଶୀଘ୍ର ହେଇଯାଉଛି। ଏମିତି କରି ଖାଇବେ, ବହୁତ ବଢ଼ିଆ ବାସ୍ନା ବି ହୁଏ। ଏମିତି ଚିକେନ କରି ଖାଆନ୍ତୁ, ଚିକେନ ବିରିୟାନୀ। ଚିକେନ ତିଆରି କଲାବେଳେ ଆଦୌ ପାଣି ଦେବେନି, ଯେତିକି ଅଳ୍ପ ଟିକେ ହାତରେ ବୋଧେ ଛିଞ୍ଚି ଦେବେ, କିନ୍ତୁ ପାଣି ଜମା ଦେବେନି। ଦହିରେ ସେ ଭଲ ଭାବରେ ସିଝିଯିବ। ତାପରେ ମୁଁ ଭାତର ଆଉ ଗୋଟେ ଲେୟାର ନେଇଯାଉଛି। ଯଦି ଚାହିଁବେ ଆପଣମାନେ ଘିଅ, କାଜୁ ଏସବୁ ଦେଇପାରନ୍ତି। ଯେହେତୁ ଏଇଟା ସହଜରେ ହେଉଛି, ମୁଁ ଆଦେହରେ କିଛି ଦେଉନି। ଆଉ ଯଦି ଚାହିଁବେ ଟିକେ କଲର୍ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ ଆକୁ ଟିକେ 10ରୁ 15 ମିନିଟ୍ ଟିକେ ରେଷ୍ଟ ଦେଇଦେବେ, ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଦମ୍ ବିରିୟାନୀ। ବହୁତ ଶୀଘ୍ର ବି ହେଇଯାଉଛି, ବହୁତ ବଢ଼ିଆ ବାସ୍ନା, କଲର୍ କେତେ ସୁନ୍ଦର ହେଇଛି। ଏମିତି କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଆଉ ସବସ୍କ୍ରାଇବ୍ କରିବା ଦରକାର ନାହିଁ, କେବଳ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ ଆଉ ମୋ ଆଇଟମ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ନୂଆ ଭାବେ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏମିତି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ହସିବା ହେଉଛି ଆପଣଙ୍କ ପାଇଁ ଗୋଟେ ଗ୍ରେଟ୍ ଇମ୍ୟୁନିଟି। ଏମିତି ଗେଷ୍ଟ ଆସିଲେ କରିଦେବେ, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ ବହୁତ ବଢ଼ିଆ ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆ ସାଙ୍ଗରେ କଚୁମ୍ବର ଦହିରେ କରିଦେବେ, ଖାଇବେ। ରହୁଛି, ଜୟ ଜଗନ୍ନାଥ।